ୟା ଭିତରେ କେତେ ଯେ ଫଗୁଣ ବହିଗଲାଣି, କେତେ ଯେ ଶ୍ରାବଣ, କେତେ ଯେ ଲୁହ ଝରିଗଲାଣି, ତାର ଠିକଣା ନାହିଁ। କେତେ ନିଦାଘରେ ଯେ ହୃଦୟ ତିଳ ତିଳ ହୋଇ ଜଳିଛି, ସେସବୁର ହିସାବ ନାହିଁ। କେତେ ରାତି ଛଟପଟ ହେଇକି କଟିଛି, କେତେ ରାତି ଚେଇଁ ଚେଇଁ ବିତିଛି। ଜୀବନ ଏମିତି ଗୁଡ଼ାଏ ମିଛ ପ୍ରଲୋଭନ, ଗୁଡ଼ାଏ ମିଛ ପ୍ରତିଶ୍ରୁତି, ଗୁଡ଼ାଏ ମିଛ ଭାବପ୍ରବଣତାର ସମ୍ମିଶ୍ରଣ। ଦିନୁର ମନେ ପଡ଼ିଲା, ସେ ଥରେ କେବେ କାହାକୁ କହିଥିଲା, ଶୁଣଲୋ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଏ ମଧ୍ୟରେ ଲକ୍ଷାଧିକ ମୁହୂର୍ତ୍ତ ବିତିଗଲାଣି, ଆଜି ବି ଦିନୁ ବଞ୍ଚିଛି। ଯଦି ନିଶ୍ୱାସ ନେବା ନିତ୍ୟକର୍ମ କରିବାକୁ ଜୀବନ କୁହାଯାଏ, ତାହେଲେ ଆହୁରି ଅନେକ ବର୍ଷ ବଞ୍ଚିବାର କ୍ଷମତା ଅଛି ଦିନୁର। ଦିନୁର ଚିବୁକରେ ସରୁଆ ଚୁମ୍ବନଟି ଦେଇ ସେ ବି କେବେ ଗୋଟିଏ କହୁଥିଲା, ଜୀବନ ଥିବା ପର୍ଯ୍ୟନ୍ତ ତୁମ ନାମ ସହ ମୋ ନାମ ଯୋଡ଼ା ହୋଇଥିବ। ଯେବେ ବି ସିନ୍ଦୁର ପିନ୍ଧିବି ଖାଲି ତୁମ ପାଇଁ। ମୁଁ ମଶାଣିକୁ ଯିବା ପରେ କ'ଣ ହେବ ସିନା କହିପାରିବିନି, କିନ୍ତୁ କୋକେଇରେ ଶୋଇବା ଯାଏଁ ତୁମେ ହିଁ, କେବଳ ତୁମେ ହିଁ ଥିବ ମୋର ଇହକାଳ ପରକାଳର ଦେବତା, ମୋ ସ୍ୱାମୀ, ମୋ ପ୍ରେମିକ, ମୋ ହୃଦୟ ସିଂହାସନର ରାଜରାଜେଶ୍ୱର। ଟଚକିନା କଣ୍ଟାଟେ କିଏ ଯେମିତି ବାଡ଼େଇ ଦେଲା ଦିନୁର ଛାତିରେ। ପୁରୁଣା ରୋଗ ଓ ପ୍ରେମର ବିଚ୍ଛେଦ ଠିକ୍ ଏକାପରି, ଭଲ ହୁଏନି କି ପିଛା ଛାଡ଼େନି। ଫ୍ରିଜରୁ ବିୟର ବୋତଲଟା କାଢ଼ି ଆଣି ଗୋଟେ ନିଶ୍ୱାସରେ ଢକ୍ ଢକ୍ କରି ଅଧା ଯାଏଁ ପିଇଗଲା ସେ। ପିତା ବିୟର ସହ ତାଜା ଲୁହ ମିଶି ଲୁଣିଆ ଲାଗିଲା ପାଟିକୁ। ହଳଦୀ ରଙ୍ଗର ନିରୀହ ମୁହଁ, ଆଖି, କାନ, ନାକ, ଓଠ ସବୁକିଛି ଭାସି ଉଠିଲା ଦିନୁର ଆଖି ଆଗରେ। ଗୁଞ୍ଜରି ଉଠିଲା ଶେଷଥର ଦେଖା ସମୟରେ ସେ କାନ୍ଦି କାନ୍ଦି କହିଥିବା କେଇପଦ କଥା। ସେ ଆଉ ପାଗଳ ହୋଇଯିବନି ତ? ମୁଣ୍ଡର ତନ୍ତୁ ଆଉ ହୃଦୟର ତାର ଛିଡ଼ି ଛିଡ଼ି ଯାଉଥିଲେ। ତା କଥା ଯେ ନିତି ନିତି ମନେ ପଡ଼େ ତାହା ନୁହେଁ, କିନ୍ତୁ ଯୋଉ 2-3 ଦିନରେ ସେ ମନେ ପଡ଼େ, ଦିନୁକୁ ପାଗଳ ନ କଲା ଯାଏଁ ସେ ଛାଡ଼େନି। ବିପିନ ବାବୁ ଓ ପଦ୍ମିନୀ ଦେବୀ ପରୀକୁ ନେଇ ଜଣେ ସମ୍ପର୍କୀୟଙ୍କ ବିବାହ ଉତ୍ସବକୁ ଯାଇଛନ୍ତି। ଦିନୁକୁ ମଧ୍ୟ ଢେର ବାଧ୍ୟ କରୁଥିଲେ ସମସ୍ତେ ସାଙ୍ଗରେ ଯିବା ପାଇଁ। ଦିନୁ କିନ୍ତୁ ଦେହ ଖରାପର ଆଳ ଦେଖାଇ ରହିଗଲା ଘରେ। ପରୀ ବି ଡାକୁଥିଲା, ବାବା ଚାଲ ପ୍ଲିଜ୍। କେବେ ବି ପରୀର ହୃଦୟ ଭାଙ୍ଗି ନଥିବା ଦିନୁ କିନ୍ତୁ ଏଥର ପରୀକୁ ମିଛ କହି କେତେ ବାହାନା କରି ବୁଝେଇ ଦେଇଥିଲା। 6 ବର୍ଷର କୁନି ଝିଅ ପରୀ ବି ବୁଝି ଯାଇଥିଲା ଶେଷରେ। ଆଉ ଦି ଢୋକ ପିଇଦେଇ ଦିନୁ ଏବେ ବାହାରି ପଡ଼ିଲା ସ୍ୱର୍ଗ ଅଭିମୁଖେ। ସ୍ୱର୍ଗ କି ନର୍କ ତାହା ଜାଣେନି ଦିନୁ, କିନ୍ତୁ କେଇ ମୁହୂର୍ତ୍ତ ପାଇଁ ତାକୁ ଭୁଲିବାକୁ ନିତି ନିତି ଦିନୁ ଯାଏ ସଭ୍ୟ ସମାଜର ପରମ ଘୃଣ୍ୟ ସହରର ଗଳି ମୁଣ୍ଡରେ ଥିବା ଚାମେଲି ଆଣ୍ଟିର କୋଠି ଆଡ଼କୁ। ଚାମେଲି ରକ୍ତ ମାଂସଧାରୀ ମେସିନ୍। ଲୁହ, ଭାବ, ଭାବପ୍ରବଣତା, ସ୍ନେହ ଏସବୁ ସହ ଚାମେଲିର କୌଣସି ସମ୍ପର୍କ ନାହିଁ। କାମ ଆଉ ପଇସା, ବାସ୍। ଚାମେଲି କହେ ୟାରି ପାଇଁ ଜନ୍ମ ଆଉ ୟାରି ପାଇଁ ସବୁ ମାୟା। ଯେତେ ସୁନ୍ଦରୀ ରୂପସୀ ତରୁଣୀ ଆସିଲେ କି ହେବ ବନ୍ଧୁ, ଚାମେଲି ସମ କେ ହେବ? ଥଟ୍ଟା ପ୍ରଶଂସା ଶୁଣି ଚାମେଲି ପୁଣି ହସେ। ଚାମେଲି ଏ କୋଠିର ମୁଖ୍ୟ। ବୟସ ଅତି କମରେ 50। ମୁଣ୍ଡରେ ବାଳ ଗୋଟେ ବି ପାଚିନି, କିନ୍ତୁ ମୁହଁରେ ଦେହରେ ବୟସର ଛପା ଆସିଲାଣି। ଶସ୍ତା ପାଉଡର ଓ ଲିପଷ୍ଟିକ୍ ଉହାଡ଼ରେ ବୟସକୁ ଲୁଚେଇବାକୁ ଚେଷ୍ଟା କରେ ଚାମେଲି। ପାରୁ ପର୍ଯ୍ୟନ୍ତ ନିଜ ମୁହଁକୁ ସଜାଡ଼ିବାକୁ ଉଦ୍ୟମ କରେ। ଚାମେଲି ଏଠି ମୁହଁ କିଏ ଦେଖେ? ରଙ୍ଗ ବେରଙ୍ଗର ପତଳା ଜାଲି ଶାଢ଼ୀ ପିନ୍ଧି ବେଣୀ ବାନ୍ଧି ଆଖି ନଚେଇ କଥା କହିଲା ବେଳେ ତାକୁ ମାଉସୀ ଡାକିଲେ ସେ ଶୁଣେନି। କହେ, ମତେ ଆଣ୍ଟି ଡାକିବ, ସବୁ କଥା ଶେଷ। ହେ ହେ ହେଇକି ହସିବା ଯେମିତି ତାର ଜନ୍ମସିଦ୍ଧ ଅଧିକାର। ଦିନୁ ସହ କିନ୍ତୁ କାହିଁକି କେଜାଣି ରଙ୍ଗରସ କି ଥଟ୍ଟା ମଜା କରେନି ସେ। ଦିନୁକୁ ପୁଅ ପୁଅ ବୋଲି ଡାକେ। ଜୀବନରେ କେବେ ଗର୍ଭଧାରଣ ନ କରିଥିବା ନାରୀଟିଏ ମଧ୍ୟ ଯେତେ ଯାହା କଲେ ବି ମାତୃତ୍ୱର ବନ୍ଧନରୁ କେବେ ଓହରି ପାରେନି। ମାତୃତ୍ୱର ଆଭାସ କୋଉଠି ନା କୋଉଠି ବାରି ହୋଇ ପଡ଼େ। ସେଇ ତ ନାରୀର ବିଶେଷତ୍ୱ, ସେଇ ତ ନାରୀର ସ୍ୱତନ୍ତ୍ରତା। କୋଠିକୁ ଯିବା ଦିନୁ ପାଇଁ ନୂଆ ନୁହେଁ। କେଇ ବର୍ଷ ଭିତରେ ଅନେକ ଥର ସେ ସେଠାକୁ ଯାଇଛି। ପ୍ରତ୍ୟେକ ଥର କେବଳ ଗୋଟିଏ କାରଣ, ପ୍ରତାରିକାର ସ୍ମୃତିର ନାଗପାଶରୁ ମୁକ୍ତି। କେବେ କେବେ ମାତାଲ ହୋଇ କୋ ଅଚିହ୍ନା ଗଣିକା ଆଗେ ବିରହ ଗଜଲ ଗାଇଛି। ସମୁଦ୍ର କୂଳରେ ବସି ପାହାନ୍ତା ଯାଏଁ ତା ନାଁ ଧରି ଢେର ଚିତ୍କାର କରିଛି। ଚିତ୍କାର ସବୁ ପବନରେ ମିଳେଇଯିବା ପରେ ଦିନୁର କଲିଜା ଥରେଇ ବାହାରି ଆସିଛି ଦୀର୍ଘ ନିଶ୍ୱାସଟିଏ। ରାତି ପାହି ଆସିଛି ଆଉ ଦିନୁ ଫେରି ଆସିଛି ଘରକୁ ପୁରା ସାଦାସିଧା ନର୍ମାଲ ଲୋକଟେ ପରି। ଆଜି ବି ବାହାରିଲା ସେ କୋଠି ଆଡ଼େ। ଏକା ବିୟର ତକ ଉଦରସୁ କଲା ଦିନୁ। କାରଣ ସେ ଭଲ ଭାବେ ଜାଣେ, ବିନା ନିଶାରେ ତା ପାଦ ଦୁଇଟା ସେ କୋଠି ଆଡ଼କୁ ମୁହିଁ ପାରିବନି। ହଳଦୀ ମୁହିଁର କଳା କଳା ଆଖି, ତା ଦେହର ମହ ମହ ଗନ୍ଧ, ତା ଛାଇଟା ବାଟ ଓଗାଳିବ ତାର। ସଞ୍ଜ ଗଡ଼ି ଯାଇଥିଲା କେତେବେଳୁ। ଲମ୍ବା ଲମ୍ବା ପାହୁଣ୍ଡ ପକେଇ ଘରୁ ବାହାରିଲା ଦିନୁ।
ପ୍ରାୟ ଅଧଘଣ୍ଟାର ଡ୍ରାଇଭ୍ ପରେ ପହଞ୍ଚିଥିଲା ସହରର ଉପାନ୍ତିରେ ଥିବା କୋଠିଟିରେ। କୋଠିକୁ ଯିବା ଗଳିରେ ମାଳ ମାଳ ଲୁଚି ଲାଇଟ୍ ଜଳୁଥିଲା। କୋଠି ଆଗରେ ଦିନୁର କାର୍ ବ୍ୟତୀତ ଆହୁରି ଅନେକ କାର୍, ବାଇକ୍ ଇତ୍ୟାଦି ଠିଆ ହୋଇଥିଲା। ଦିନରେ ଭଦ୍ରମୁଖା ପିନ୍ଧି ଏକ ପତ୍ନୀ ବ୍ରତ ଧର୍ମ ପାଳନ କରୁଥିବା ଅନେକ ସୁଜନ ରାତିରେ ଏ ରଙ୍ଗୀନ କୋଠିରେ ଭୁଲି ଯାଉଥିଲେ ନିଜର ଅସ୍ତିତ୍ୱ, ଦାୟିତ୍ୱ, ମାନ ମର୍ଯ୍ୟାଦା। କିଛି ଆସୁଥିଲେ ବେପତ୍ନୀକ, ଅପତ୍ନୀକ, ବହୁପତ୍ନୀକ, ଅତାରିଆ ପ୍ରେମିକ ଆଉ ତା ସହ ଦିନୁ ଭଳି କିଛି ଅଦ୍ଭୁତ ଜନ୍ତୁ। ଗଳି ପାର ହୋଇ କୋଠି ଭିତରେ ପଶିଲା ଦିନୁ। କୋଠି ଭିତରେ ପ୍ରଥମେ ଗୋଟେ ବଡ଼ ଅଗଣା। ଅଗଣା ପାରେଇଲେ କୁନି କୁନି ଅନେକ ଗୁଡ଼ାଏ ରୁମ୍। ରୁମ୍ ସାରା ମହ ମହ ବାସି ଉଠୁଥାଏ ରଜନୀଗନ୍ଧାର ଅତରର ବାସ୍ନା। ଅଗଣା ମଝିରେ ବଡ଼ ଖଟଟିଏ। ଖଟ ମଝିରେ ଚାମେଲି ଆଣ୍ଟି। ତାକୁ ଘେରି 10-15 ଜଣ ଝିଅ। କିଏ ମୁରୁକି ହସୁଥାଏ, କିଏ ଆଖି ମାରୁଥାଏ, ଆଉ କିଏ ଚୁପଚାପ ଠିଆ ହୋଇ ଗୋଡ଼ ନଖରେ ଗାର ଟାଣୁଥାଏ। ଦିନୁକୁ ଦେଖୁ ଦେଖୁ ଚାମେଲି ଆଣ୍ଟି ପାନ ଛେପ ପିତ୍କିନା ଥୁକି ଦେଇ ଦାନ୍ତ ନେଫେଡ଼େଇ ହେ ହେ ହସିଲା। ଆସ ଆସ ଦୀନବନ୍ଧୁ ବାବୁ, ଏତେ ଦିନ ହେଲା ତମର ଦର୍ଶନ ନଥିଲା, ଖବର କ'ଣ? ଦିନୁ ତାକୁ କିଛି ଉତ୍ତର ଦେଲାନି। ସେ ପୁଣି ଆରମ୍ଭ କଲା, ବୁଝିଲ ଦିନୁ ବାବୁ, ବୁଝିଲ ଦିନୁ ବାବୁ, ତୁମେ ହେଲ ବଡ଼ ଲୋକ, ଟୋକା ଲୋକ। ତୁମ ବୟସର ଲୋକ ମାଇପି ଶରୀର ଦେଖିଲେ ବୁଦ୍ଧିଜ୍ଞାନ ହରେଇ ବସୁଛନ୍ତି। ହେଲେ ତୁମର ଟିକେ ବାଛ ବିଚାର ହେ। ଏତେ ବର୍ଷ ହେଲାଣି ଆସୁଛ, ହେଲେ ସବୁବେଳେ ଶୁଖିଲାଟାରେ ଫେରିଯାଉଛ। ବାବୁ ଦୀନବନ୍ଧୁ, ଆଜି ତାହା ନୋହିବ। ଆଜି ପା ଗୋଟେ ନୂଆ ମାଲ ଆସିଛି, ଝିଅ ନୁହେଁ ତ ପୁରା ଗୁଆ ଘିଅ। ଆଉ ବୁଝିଲ, ଟୋକିଟା ପୁରା ଗୋଟେ ଚାଉଳରେ ଗଢ଼ା। ତାକୁ ଦେଖିଲେ ତମେ ଆଉ ରାତି ଅଧିଆ ଉଠିକି ପଳେଇବନି ମ, ବରଂ ମତେ ମାସେ ପାଇଁ ଆଡ଼ଭାନ୍ସ ଦେଇଯିବ ହେ। ଆଉ ଏଇ ଟୋକିକୁ ଦେଖିଲା ପରେ ବି ଯଦି ତମର ପାଗଳାମି ବାହାରେ, ତାହେଲେ ବାବୁ ତମକୁ ଡକ୍ଟର ଦେଖେଇବାକୁ ପଡ଼ିବ। ଚାମେଲିର ହସ ସହ ତାଳ ଦେଇ ପାଖରେ ଠିଆ ହୋଇଥିବା ଝିଅଗୁଡ଼ା ବି ହେ ହେ ହେଇ ହସି ଉଠିଲେ। ଦିନୁ ବିଷୟରେ ବହୁତ ଅଳ୍ପ ସମସ୍ତେ ଅବଗତ, କିନ୍ତୁ ଦିନୁ ଏ ହସ ଶୁଣି ଟିକେ ବି ଲଜ୍ଜିତ କି ଅପମାନ ମନେ କଲାନି କି ନୂଆ ଝିଅକୁ ଦେଖିବା ପାଇଁ କିଛି ଉତ୍ସାହ ପ୍ରକାଶ କଲାନି। ଏସବୁ ତା ପାଇଁ ନୂଆ ନୂଆ ନୁହେଁ। ଯେବେ ବି ସେ ଏଠାକୁ ଆସେ, ଝିଅମାନଙ୍କ କଥା ତା କାନରେ ଅଳ୍ପ ବହୁତ ପଡ଼େ। କିଏ କହୁଥାଏ, ଆଲୋ ମତେ ଲାଗୁଛି ଏଇଟା ପୁରୁଷ ନୁହେଁ। କିଏ କହେ, ଆଲୋ ଇଏ ହେଉଛି ପାଗଳ ଦେବଦାସ। ଏ କଳିଯୁଗରେ ବି ଏମିତି ପ୍ରେମ? କଥା ସହ ସମ୍ମିଳିତ ହାସ୍ୟରୋଳ ବି ତା କାନରୁ ବାଦ୍ ଯାଏନି। ହେଲେ ତାକୁ କିଛି ଫରକ ପଡ଼େନି। ଉଲ୍ଟା ତାକୁ ଏମାନଙ୍କ ଉପରେ ବହୁତ ଦୟା ଆସେ। ଅସହାୟତାର ଚରମତାକୁ ଖୁବ୍ ପାଖରେ ଦେଖେ ସେ ଏଠି। ପେଟର କ୍ଷୁଧା ଓ ବଞ୍ଚିବାର ମୋହ ଯେ ଦେହର ଲଜ୍ଜା ଆଉ ହୃଦୟର ଦାହଠାରୁ ଅଧିକା, ତାହା ଏଠି ଜଣାପଡ଼େ। ଯେବେ ବି କେବେ ସେ ଏଠିକୁ ଆସେ, ରାତିଯାକ ବସି କାହାକୁ ନା କାହାକୁ ତା ପ୍ରେମ କାହାଣୀ ଶୁଣାଏ। ସକାଳ ହଉ ହଉ ତା ହାତରେ ପଇସା ଗୁଞ୍ଜି ଦେଇ ପଳେଇ ଆସେ। କେବେ କେମିତି ମଦ ନିଶାରେ ଯଦି କୋଉ ଝିଅର ସାମ୍ନା ନିକଟତର ହୋଇଯାଏ, ତାହେଲେ ମଝିରେ ମଝିରେ ପ୍ରଳାପ କରେ ତା ନାଁ ଧରି, ଆଉ ଠିକ୍ ପର ମୁହୂର୍ତ୍ତରେ ଅଟକିଯାଏ। ଝିଅଗୁଡ଼ା କିନ୍ତୁ ବଡ଼ ଅଦ୍ଭୁତ, ତାକୁ କିଛି ଫରକ ପଡ଼େନା। ସେମାନେ ଯନ୍ତ୍ରଚାଳିତ ପରି ତାଙ୍କ କାମ କରିଚାଲନ୍ତି ଦିନୁ ନ ଅଟକେଇବା ଯାଏଁ। ଦିନୁ କିନ୍ତୁ ଅଟକିଯାଏ, ଆଗକୁ ବଢ଼ିପାରେନି। ଆଖି ଆଗରେ ଭାସି ଉଠେ ଯୋଡ଼େ କଳା କଳା ଆଖି। ସେ ଆଖିର ଯାଦୁକରୀ ଚାହାଣୀରେ ବଶୀଭୂତ ହୋଇଯାଏ ଦିନୁ। ସେଇ ଆଖିର ପରିଧିକୁ ଭେଦ କରି ଆଗକୁ ଆଗେଇବା ଦିନୁ ପାଇଁ ସମ୍ଭବ ନୁହେଁ। ଅଣନିଶ୍ୱାସୀ ହୋଇପଡ଼େ, ଗମ୍ ଗମ୍ ଝାଳ ବୋହିଯାଏ। ବାସ୍, ହାର ମାନିଯାଏ ଦିନୁ। ପଳେଇ ଆସେ ସେ କୋଠି ବାହାରକୁ। ଆଁ କରି ଖୋଲା ପବନକୁ ପିଇଯିବାକୁ ଚେଷ୍ଟା କରେ। କେଇ ବାଟ ଚାଲିଲେ ସମୁଦ୍ର କୂଳକୁ ଯାଏ। ରାତିଟା ସେଠି କାଟେ। ଚୁପଚାପ ଚାମେଲି ପଛେ ପଛେ ଘର ଭିତରକୁ ଆଗେଇଲା ଦିନୁ। କୁନି କୁନି ଅନ୍ଧାରୁଆ କୋଠରୀ ଗୁଡ଼ିକୁ ଅତିକ୍ରମ କରି ଯାଉ ଯାଉ ଗୋଟିଏ ରୁମ୍ ଆଗରେ ପାଦ ଅଟକିଗଲା ଦିନୁର। କବାଟ ଆଉଜା ହୋଇଥିଲେ ହେଁ କାହିଁକି କେଜାଣି ଦିନୁର ପାଦ ଅଟକିଗଲା ସେଇ ରୁମ୍ ଆଗରେ। ବେଳେବେଳେ ଆମ ସହ ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ। ପ୍ରଥମ ଦେଖାରେ କିଛି ଲୋକ ଖୁବ୍ ଆପଣାର ଲାଗନ୍ତି। କିଛି ଲୋକଙ୍କୁ ଦେଖି ନଥିଲେ ବି ତାଙ୍କ ଆଭାସରେ କେମିତି କେମିତି ଲାଗେ, ସତେ ଯେମିତି ଅୟୁତ ଜନ୍ମର ସମ୍ପର୍କ। ଦିନୁକୁ ଇଚ୍ଛା ହେଲା ଏ ରୁମ୍ର କବାଟ ଖୋଲି ଭିତରେ ଥିବା ଝିଅଟିକୁ ଦେଖିବ। ଏତେ ବର୍ଷ ପରେ ଏମିତି ଇଚ୍ଛା ଦେଖି ସ୍ୱୟଂ ଦିନୁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ଜୀବନରେ ଗୋଟିଏ ଝିଅ ସାରି ବ୍ୟତୀତ ଆଉ କୌଣସି ଝିଅଙ୍କ ପ୍ରତି ଦିନୁ ମନରେ କେବେ କୌଣସି ଭାବନା ଆସିନି। ରାସ୍ତାଘାଟରେ ବି କୋଉ ସୁନ୍ଦରୀ ଝିଅକୁ ଆଖି ଉଠେଇ ଚାହିଁନି ସେ। ଖୁବ୍ ପିଲାବେଳୁ ବାପା ମାଆଙ୍କୁ ହରେଇ ଜେଜେମା କୋଳରେ ବଢ଼ିବା ଦିନୁ ସାରି ଭିତରେ ନିଜର ସମସ୍ତ ସମ୍ପର୍କ ଖୋଜିପାଏ।
ଦିନୁକୁ ଅଟକି ଯିବାର ଦେଖି ଚାମେଲି ଆରମ୍ଭ କଲା, ହେ ବାବୁ, ଏ ରୁମ୍ ନାହିଁ, ୟା ପର ରୁମ୍ ତୁମର, ଏ ରୁମ୍ ମୋ ଝିଅର। ଦିନୁ ହାତକୁ ଭିଡ଼ି ନେଉ ନେଉ କହିଲା ସେ, ଚାମେଲିର ଝିଅ। କଥାଟା ଦିନୁକୁ ହଜମ ହେଲାନି। ଦିନୁର ପ୍ରଶ୍ନାଳୟ ମୁହଁକୁ ଚାହିଁ ସେ କିଛି ପଚାରିବା ଆଗରୁ ଚାମେଲି କହିଲା, ବାରଙ୍ଗାନାର ପୁଣି ଝିଅ, ଆଶ୍ଚର୍ଯ୍ୟ ଲାଗୁଛି ନା ପୁଅ? ଯଦିଓ ମୋ ନିଜର ରକ୍ତର ନୁହେଁ, ତଥାପି କାହିଁକି କେଜାଣି ଏଇ 2 ଦିନ ତଳର ଦେଖାରେ ତା ପାଇଁ ମୋ ମନରେ ଅମାପ ସ୍ନେହ। ବିଚାରୀଟା ହତଭାଗିନୀ ଛାଡ଼। ଦୀର୍ଘ ନିଶ୍ୱାସଟିଏ ଛାଡ଼ିଲା ସେ। ଚାମେଲି ଦୁଆର ବାଡ଼େଇ ଡାକିଲା। ଭିତରୁ କିଛି ଜବାବ ମିଳିଲାନି। ବୋଧହୁଏ ଝିଅଟା ଶୋଇପଡ଼ିଛି। ଦିନୁର କାନ ପାଖକୁ ପାଟି ନେଇ ଫୁସ୍ଫୁସ୍ କହିଲା। ଆବାଜରେ ଚାମେଲି ଆରମ୍ଭ କଲା, ଜାଣିଛୁ ପୁଅ, ଦୁନିଆ ଆଉ ଭଗବାନ ଉପରେ ମୋର ଭରସା ନାହିଁ ଆଉ। କେଜାଣି କେତେ ଦୁଃଖ ଆଉ ଲେଖା ସେ ପୋଡ଼ା କପାଳୀର ଭାଗ୍ୟରେ। 2 ଦିନ ତଳେ ଅଚେତ ଅବସ୍ଥାରେ ତାକୁ କିଏ ଗୋଟେ ରେଳ ଷ୍ଟେସନରୁ ଉଠେଇ ଆଣି ବିକି ଦେଇଗଲା ଏ ନରପୁରୀରେ। ତା ଫେରୁ ଫେରୁ ଝିଅଟିର କରୁଣା ଚାହାଣୀ ଦେଖି ମୋ ପଥୁରିଆ କଲିଜାଟା କାହିଁକି କେଜାଣି ଟିକେ ଦୋହଲିଗଲା। ଆଜି ଯାଏଁ ଢେର ଝିଅକୁ ଦେଖିଛି, ମୋର କିନ୍ତୁ ଭାରି ଶକ୍ତ ହୃଦୟ। ହେଲେ ଏଇ ଝିଅଟି ସତେ କି ମୋହିନୀ। ଝିଅଟି ଟିକେ ପାଣି ପିଇ ବସିବା ପରେ ଅନ୍ୟମାନଙ୍କ ଆଢ଼ୁଆଳରେ ଯେତେବେଳେ ତା ସହ କଥା ହେଲି, ତା କାହାଣୀ ଶୁଣି ମଲା ନଈ ପରି ମୋର ଏ ଶୁଖିଲା ଆଜରେ ବି ପାଣି ଫୁଟି ବୋହିଗଲା। ଦିନୁ କିଛି ବୁଝିପାରୁନଥାଏ, ସେତେଟା ଆଗ୍ରହ ବି ନଥାଏ। ସାରିର ମୁହଁଟା କାହିଁକି କେଜାଣି ଭାରି ମନେ ପଡ଼ୁଥାଏ। ସିମଲା ଯିବ ବିଚାରୀ, କାଲି ତା ପାଇଁ ସିମଲାକୁ ଟିକଟ କରିଛି। ଯାଉ, ଢେର କଷ୍ଟ ପାଇଲାଣି, ତା ଖୁସି ତାକୁ ମିଳିଯାଉ। ସବୁକିଛି ହରେଇଛି ଜୀବନରେ, ଅନ୍ତତଃ ଏତିକି ଖୁସି ମିଳିଯାଉ। ଯେତେ ସଂକ୍ଷିପ୍ତରେ ସମ୍ଭବ ସ୍ନିଗ୍ଧାର କାହାଣୀ କହିଦେଇ ଚାମେଲିର ହାତ ଧରି ଆଗକୁ ବଢ଼ିବା ବେଳକୁ ଦିନୁର ପାଦ କାହିଁକି କେଜାଣି ଛନ୍ଦି ହୋଇପଡ଼ିଲା। ଅନ୍ୟମନସ୍କ ଥିଲା ସେ। ଥାଉ ମାଉସୀ, କାଲି ଆସିବି କହିଦେଇ ଝଡ଼ ବେଗରେ ବାହାରିଗଲା ଦିନୁ। ଦିନୁର ଯିବା ବାଟକୁ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥିଲା ଚାମେଲି। ଦିନୁ ପରି ପିଲା ତ ଜୀବନରେ ପ୍ରଥମ ଥର ଦେଖୁଛି ସେ। କାହିଁକି ଏଠାକୁ ଆସେ, କ'ଣ ଖୋଜେ, ତାର କିନାରା ପାଏନି ଚାମେଲି। ଆଜି ଯାଏଁ ଦିନୁ କୌଣସି ଗୋଟେ ଝିଅ ଦେହରେ ବି ହାତଟିଏ ଦେଇନି, କିନ୍ତୁ ମାସେ 15 ଦିନରେ ଆସିବା ଥୁଆ। ଦିନୁଠୁ ପଇସା ନେବାକୁ ଚାମେଲିର ବିବେକ ବାଧା ଦିଏ, ହେଲେ ଜବରଦସ୍ତି ପଇସା ଦେଇଦିଏ ଦିନୁ। ଧାଇଁ ଧାଇଁ ଆସି ବାହାରକୁ ସିଗାରେଟରେ ନିଆଁ ଲଗାଇଲା ଦିନୁ। ଭକ୍ ଭକ୍ ଧୂଆଁ ଛାଡ଼ୁ ଛାଡ଼ୁ ଆଜି କାହିଁକି ଭୋ ଭୋ କାନ୍ଦିବାକୁ ଇଚ୍ଛା ହେଲା ତାର। ତାର ସାରି ଆଜି ବହୁତ ମନେ ପଡ଼ୁଥିଲା, ବହୁତ। ଏଇ 7 ବର୍ଷ ହେଲାଣି ସାରି ନିତି ନିତି ମନେ ପଡ଼େ। ହେଲେ ବେଳେବେଳେ ଏତେ ମନେ ପଡ଼େ ଯେ ଦିନୁ ପାଗଳ ହୋଇଯାଏ। ସାରା ପୃଥିବୀରେ ବୁଲି ବୁଲି ସାରିକୁ ଖୋଜିବାକୁ ଇଚ୍ଛା ହୁଏ। ସାରିର ସୁଖରେ କିଛି ବାଧା ଦେବନି ସେ। ବାସ୍ ଥରୁଟିଏ ଦେଖିବ ସେ ନିରୀହ ମୁହଁକୁ। ପ୍ରତାରଣାର ବୋଝକୁ କେମିତି ସାମ୍ନା କରି ସାରି ଶାନ୍ତିରେ ରହିପାରିଛି ତାହା ଦେଖିବ। କଳନାମ ପ୍ରେମିକାକୁ ଦେଖିଲେ ହୁଏତ ତା ପ୍ରତି ପ୍ରଚଣ୍ଡ ଘୃଣା ଆସିପାରେ। ଏତେ ବଡ଼ ଧୋକା ଦେଲା ପରେ ସାରି ତାକୁ କେମିତି ସାମ୍ନା କରୁଛି ଦେଖିବାକୁ ଚାହେଁ ସେ। ସେଇ ଘୃଣାର ଖୋରାକରେ ହୁଏତ ଦିନୁ ତାକୁ ଭୁଲି ଯାଇପାରେ। ନା ଭଲ ପାଇପାରୁଛି ନା ଭୁଲି ପାରୁଛି। ଘରକୁ ଫେରୁ ଫେରୁ ବହୁତ ଡେରି ହୋଇଯାଇଥାଏ। ଅଜା ଆଈଙ୍କ ସହ ପରୀ ଶୋଇପଡ଼ିଥାଏ ନିଘୋଟ ନିଦରେ। ପରୀର ମୁଣ୍ଡ ଆଉଁସି ଦେଇ ନିଜ ରୁମକୁ ଚାଲିଗଲା ଦିନୁ। ଏଇ ତ ପରୀ, ଦିନୁ ପାଇଁ ବଞ୍ଚିବାର ରାହା। ପରୀ ପାଇଁ ତ ଦିନୁ ବଞ୍ଚିଛି। ପରୀର ନିରୀହ ମୁହଁଟି ଦେଖିଦେଇ ଦିନୁ ଶାନ୍ତି ପାଏ। ପରୀର କଣ୍ଠର ପାପା ଡାକ ଦିନୁକୁ କାନକୁ ଦୁଦୁବି ସମ ପ୍ରତୀୟ ହୁଏ। ୟା ପରେ ବହୁତ ଦିନ ଧରି ଚାମେଲିର କୋଠିକୁ ଯାଇପାରିନି ସେ। ସ୍ନିଗ୍ଧା ବିଷୟରେ ପଚାରିବାକୁ ଇଚ୍ଛା ଥିଲେ ବି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସମୟ ପାଇନି ସେ। ସାରି ପରେ ପ୍ରଥମ ଥର ପାଇଁ ସ୍ନିଗ୍ଧା ମନରେ ଅଜାଣତରେ ଟିକିଏ ସମବେଦନା ଆସିଛି ଦିନୁ ମନରେ। ହେଲେ ତାକୁ ଦେଖି ନଥିଲେ ହେଁ ସେଦିନ ତା କଥା କହୁ କହୁ ଚାମେଲି ଆଖିରେ ଉକୁଟି ଆସୁଥିବା ଲୁହ ବୁନ୍ଦା ଦେଖିବା ପରଠୁ ସ୍ନିଗ୍ଧା ପ୍ରତି କେମିତି ଟିକିଏ ମମତା ଆସିଛି ଦିନୁ ମନରେ। ଗୁଡ୍ ମର୍ଣ୍ଣିଂ ପାପା, ଦିନୁ ପେଟ ତଳେ ଜାକି ହୋଇ କହିଲା ପରୀ। ମର୍ଣ୍ଣିଂ ମାମା, ପରୀ ମୁଣ୍ଡ ଆଉଁସି ଦେଇ କହିଲା ଦିନୁ। ପାପା, ଏଇ ଭ୍ୟାକେସନରେ ଆମେ ସିମଲା ଯିବା ନା ପାପା? ପ୍ଲିଜ୍ ପାପା, ତମେ କହୁଥିଲ ସିମଲାରେ ମାମା ଅଛି। ଆକାଶରେ ଷ୍ଟାର ଭାବେ ତ ମୁଁ ମାମାକୁ ଡେଇଲି ଦେଖୁଛି। ହେଲେ ତମେ କହୁଥିଲ ମାମାର ମନ୍ଦିର ଅଛି ସିମଲାରେ। ତୁମେ ସବୁବେଳେ ମୋତେ ଠକୁଛ। ଏଥର ଯଦି ନ ନିଅ ତାହେଲେ ମୁଁ ମାମାଙ୍କ ପରି ଷ୍ଟାର ହୋଇଯିବି। ମୁହଁ ଫୁଲେଇ କାନ୍ଦ କାନ୍ଦ ହୋଇ କହିଲା ପରୀ। ଦିନୁର ସ୍ପନ୍ଦନ କ୍ଷଣକ ପାଇଁ ବନ୍ଦ ହୋଇଗଲା। ପରୀକୁ ଖୁବ୍ ଜୋରରେ ଜାବୁଡ଼ି ଧରିଲା ସେ। ଗୋଟେ କ୍ଷଣକ ପାଇଁ ପରୀକୁ ହରେଇ ଦେବାର ଭୟରେ ଦିନୁର ହୃଦୟ ଦୋହଲି ଉଠିଲା। ପରୀ ମଥାରେ ଚୁମାଟିଏ ଦେଇ ଦିନୁ କହିଲା, ହଁ ମା, କାଲି ଆମେ ସିମଲା ବାହାରିବା।
ଦୁଆର ପାଖରେ ଠିଆ ହୋଇଥିବା ବିପିନ ବାବୁ ଆଉ ପଦ୍ମିନୀ ଦେବୀ ଆଖିରୁ ଲୁହ ପୋଛି ମୁଣ୍ଡ ହଲାଇ ସମ୍ମତି ଜଣାଉଥିଲେ। ବିଛଣାରେ ପଡ଼ି ଦିନୁ ଭାବୁଥିଲା ସିମଲା ଯିବା କଥା। କାଲି ହୁଏତ ପରୀ ସିମଲାରେ ପହଞ୍ଚି ନିଜ ପିଲାମନକୁ ବୁଝେଇ ପାରେ। କିନ୍ତୁ ଦିନେ ପରୀ ବଡ଼ ହେବ, ଦିନେ ନା ଦିନେ ସତକୁ ସାମ୍ନା କରିବ। ସେ ସମୟରେ ଦିନୁକୁ ନିଜକୁ ସମ୍ଭାଳି ପରୀକୁ ସମ୍ଭାଳିବାକୁ ହେବ। କାବ୍ୟାକୁ ଦେଇଥିବା କଥା ଦିନୁର ସବୁ ମନେ ପଡ଼ିଯାଉଛି। ମନେ ପଡ଼ିଯାଉଛି ସେଦିନ, ମନେ ପଡ଼ିଥିଲା କାବ୍ୟା, ପରୀର ମା କାବ୍ୟା। କାବ୍ୟା କଥା ମନେ ପଡ଼ୁ ପଡ଼ୁ ଦିନୁର ଛାତିଟା ଭାରି ଭାରି ହୋଇ ଆସିଲା। ଜୀବନ ପ୍ରତି ଦିନୁର ଅସଂଖ୍ୟ ଅଭିଯୋଗ ସ୍ୱର ଟିକେ ମଳିନ ପଡ଼ି ଆସୁଥିଲା। ମଣିଷକୁ ଲାଗେ ଦୁନିଆରେ ସେ ସବୁଠୁ ଦୁଃଖୀ। ନିଜ ଦୁଃଖ ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ଲାଗେ। ହେଲେ ଯେତେବେଳେ ଖୁବ୍ ନିକଟରେ ଆମେ ଆଉ କାହା ଯନ୍ତ୍ରଣାକୁ ଅନୁଭବ କରୁ, ସେଇ ମୁହୂର୍ତ୍ତରେ ଜୀବନ ଆଉ ଯନ୍ତ୍ରଣା ପ୍ରତି ଆମର ଦୃଷ୍ଟିକୋଣ ବଦଳିଯାଏ। ଘର ଭିତରୁ ବିପିନ ବାବୁ ଆଉ ପଦ୍ମିନୀ ଦେବୀଙ୍କ ପାଟି ଆଉ ଗୋଟିଏ କୁନି ଛୁଆର କୁଆଁ କୁଆଁ ରାବ ଶୁଭୁଥାଏ। ଆଉଟ୍ ହାଉସରୁ ଧାଇଁ ଆସିଲା ଦିନୁ। ଡାଇନିଂ ରୁମ୍ରେ ଖୁବ୍ ପାଟି କରୁଥିଲେ ବିପିନ ବାବୁ। ସୋଫାରେ ବସି କାବ୍ୟାର ମୁଣ୍ଡ ଆଉଁସି ଦେଉଥିଲେ ପଦ୍ମିନୀ ଦେବୀ। ସୋମା ମାଉସୀ କୋଳରେ କୁଆଁ କୁଆଁ ରଡ଼ି ଛାଡୁଥିଲା କୁନି ଝିଅଟେ। କେବଳ ଫଟୋରେ ଦେଖିଥିବା କାବ୍ୟାକୁ ଦିନୁ ଆଜି ପ୍ରଥମ ଥର ଆଖି ସାମ୍ନାରେ ଦେଖୁଥିଲା। ଧୋବ ଫରଫର ରଙ୍ଗ, ବାଦାମୀ ଧୂସର ଆଖି, ତୀକ୍ଷ୍ଣ ନାସିକା, ପୂର୍ଣ୍ଣିମା ଇନ୍ଦୁ ପରି ମୁହଁ। କାବ୍ୟା ବିପିନ ବାବୁ ଓ ପଦ୍ମିନୀଙ୍କର ଏକମାତ୍ର ଝିଅ। ଓଡ଼ିଆ ପରିବାର ହେଲେ ବିବାହ ପୂର୍ବରୁ ସିମଲାରେ ସ୍ଥାୟୀ ବସବାସ କରୁଥିବା ବିପିନ ବାବୁଙ୍କର ଓଡ଼ିଆଳି ଝିଅ ଲାଗୁଥିଲା କେଉଁ ଏକ ହିମ କନ୍ୟା ପରି ଅନନ୍ୟ। ଖୁବ୍ ଗେଲବସରରେ ବଢ଼ିଥିବା କାବ୍ୟା କିନ୍ତୁ ଯୌବନର ରଙ୍ଗୀନ ପଥରେ ହୋଇଯାଏ ବାଟବଣା। ପ୍ରେମରେ ପାଗଳିନୀ କାବ୍ୟା ବିପିନଙ୍କର ଇଚ୍ଛା ବିରୁଦ୍ଧରେ ବିବାହ କରେ ଓଡ଼ିଆରେ ଅବସ୍ଥାପିତ କେଉଁ ଏକ ଧନାଢ୍ୟ ଭଦ୍ର ବ୍ୟକ୍ତିଙ୍କର ଏକମାତ୍ର ଅବାଧ୍ୟ ସନ୍ତାନକୁ। କୌଣସି ସୂତ୍ରରୁ ପୁଅର ଚରିତ୍ର ଓ ବିଭିନ୍ନ କୁଅଭ୍ୟାସର ସୂଚନା ପାଇ ବିପିନ ବାବୁ ଢେର ବାରଣ କରନ୍ତି ଝିଅକୁ ଏଥିରୁ ଓହରି ଯିବାକୁ। ଛଳନାର ମାୟାପାଶରେ ପୂରାପୂରି ଛନ୍ଦି ସାରିବା ଅବୋଧ କାବ୍ୟା କିନ୍ତୁ ବୁଝିପାରେନା କିଛି। ରାତି ଅଧରେ ଘରୁ ପଳାଇ ଯାଇ ବିବାହ କରେ ନିଜ ପ୍ରିୟ ପୁରୁଷକୁ। ବାସ୍, ତାପରେ ତା ସହ ସବୁ ସମ୍ପର୍କ କାଟିଦିଅନ୍ତି ବିପିନ ବାବୁ। ବାପାର ସ୍ନେହ ଓ ମାଆର ମମତାକୁ ପାଦରେ ଆଡ଼େଇ ଦେଇ ଚାଲିଯାଇଥିବା ଝିଅର ସମସ୍ତ ସ୍ମୃତିକୁ ଲିଭାଇ ଦେବା ପାଇଁ ତାର ସବୁ ବ୍ୟବହାର୍ଯ୍ୟ ସାମଗ୍ରୀ ଦାନ କରିଦିଅନ୍ତି ଅନାଥ ଆଶ୍ରମରେ। ସବୁ ଫଟୋ ଫିଙ୍ଗି ଦିଅନ୍ତି ଷ୍ଟୋର ରୁମ୍ରେ। ମା ମନ କିନ୍ତୁ ମାନେନା। ଏଇ ତ ବାପା ଆଉ ମା ମଧ୍ୟରେ ଫରକ। ସନ୍ତାନକୁ ସ୍ନେହ ତ ଦୁହେଁ କରନ୍ତି, କିନ୍ତୁ ବାପା ଉପରକୁ କଠୋରତାର ପ୍ରତିମୂର୍ତ୍ତି ଓ ମା ମମତାର ମନ୍ଦାକିନୀ। ମା ଶତ ଚେଷ୍ଟା କଲେ ବି କଠୋର ହୋଇପାରେନି। ବାପାଙ୍କ ଅନୁପସ୍ଥିତିରେ ଷ୍ଟୋର ରୁମ୍ ଚାବି ଖୋଲିଦିଏ। ଝିଅର ଫଟୋ ଫ୍ରେମ୍ ଉପରେ ଅଜସ୍ର ଅଶ୍ରୁର ବର୍ଷା ପରେ ଶୀତଳ ହୁଏ ମାର ମନ। ମା, ଆପଣ ଏଠି? ଥରେ ପଚାରି ଦେଇଥିଲା ଦିନୁ। ଲୁହକୁ ତରବରରେ ପୋଛି ଦଉ ଦଉ ମୁହଁ ବୁଲାଇ ପଦ୍ମିନୀ କହିଥିଲେ, କିଛି ନାଇଁରେ। କିନ୍ତୁ କେଇ ମିନିଟ୍ ପରେ ସ୍ୱସନ୍ତାନବତ ସ୍ନେହ କରିଥିବା ଦିନୁର ବାଧ୍ୟବାଧକତାରେ ନିଜର ସମସ୍ତ ବେଦନାକୁ ଅନାୟାସରେ ଝରେଇ ଦେଇଥିଲେ ପଦ୍ମିନୀ ଦେବୀ। ସେଦିନ ଯାଇ ଦିନୁ ଜାଣିଲା, ବିପିନ ବାବୁ ଓ ପଦ୍ମିନୀ ଦେବୀ ନିଃସନ୍ତାନ ନୁହନ୍ତି। ପଦ୍ମିନୀଙ୍କ ଆଖିର ଲୁହ ପୋଛୁ ପୋଛୁ ଦିନୁ କହିଲା, ବ୍ୟସ୍ତ ହୁଅନ୍ତୁନି ମା, ବାବୁଙ୍କୁ ମୁଁ କହିବି। କାବ୍ୟା ଦେଇ ଭୁଲ କଲେ ବୋଲି କ'ଣ ତାର କ୍ଷମା ନାହିଁ? ସେଦିନ ସନ୍ଧ୍ୟାରେ ବିପିନ ବାବୁଙ୍କ ଆଗରେ ଖୁବ୍ ସାହସର ସହ କାବ୍ୟା ସହ ସମ୍ପର୍କର ପୁନଃସ୍ଥାପନ ପାଇଁ କଥା ଉଠେଇ ଦେଇଥିଲେ ପଦ୍ମିନୀ ଦେବୀ ଓ ଦିନୁ। ବଦଳରେ ଧମକ ଦେଇଥିଲେ ବିପିନ ବାବୁ, କାବ୍ୟା ସହ ସମ୍ପର୍କ ରଖିବ ତ ପୋଛିଦିଅ ତୁମ ମଥାର ସିନ୍ଦୁର। ପୁରୁଷଟିଏ ଖୁବ୍ ଭଲ ଭାବରେ ଜାଣେ ନାରୀର ଦୁର୍ବଳତା। ସିନ୍ଦୁରର ମୋହ ଆଉ ଗର୍ଭର ଆକର୍ଷଣ ଦୋଛକିରେ ବିଚଳିତ ପଦ୍ମିନୀ ଛାତିରେ ଛାତିଏ କୋହକୁ ଚାପି ବାଛି ନେଇଥିଲେ ସିନ୍ଦୁରକୁ। ଝିଅ ତା ସ୍ୱାମୀ ସହ ସୁଖରେ ସଂସାର କରୁ, ତାକୁ ସବୁ ବିପତ୍ତିରୁ ଉଦ୍ଧାର କର ମା, ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କର। ଦେବୀଙ୍କ ଉଦ୍ଦେଶ୍ୟରେ ସ୍ୱଗତୋକ୍ତି କରୁଥିଲେ ପଦ୍ମିନୀ। ପରଠୁ କାବ୍ୟା କେବଳ ଆବଦ୍ଧ ରହିଛି ପଦ୍ମିନୀଙ୍କ ହୃଦୟରେ, ସୀମିତ ରହିଛି ପଦ୍ମିନୀଙ୍କ ଲୁଚାଛପା ଲୁହରେ। ତା ବିଷୟରେ ଆଦୌ ଆଲୋଚନା ହେଇନି। ଆଜି ହଠାତ୍ କାବ୍ୟାକୁ ଏମିତି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲା ଦିନୁ। ମଣିଷକୁ ଲାଗେ ତା ଭାଗ୍ୟ ସେ ନିଜେ ଲେଖିପାରିବ। ସେ ଯାହା ଯେମିତି ଭାବୁଛି, ଜୀବନ ଠିକ୍ ସେମିତି ସୁନ୍ଦର ଆଉ ଆନନ୍ଦମୟ ହୋଇ ଗତି କରିବ। କିନ୍ତୁ ବିଧିର ନିୟମ ଖୁବ୍ ଅଲଗା। ଘର ଛାଡ଼ି ନିଜ ପ୍ରେମ ଭରସାରେ ଯାଇଥିବା କାବ୍ୟା କେବେ କଳ୍ପନା କରିନଥିଲା ସମୟ ସବୁକିଛି ବଦଳାଇ ଦିଏ ବୋଲି। କାବ୍ୟା ଭାବୁଥିଲା ବାହା ହୋଇ ପିଲାଟିଏ ହୋଇସାରିଲା ପରେ ଡାଡି ମମି ପୁଣି ତାକୁ ଗ୍ରହଣ କରିନେବେ ସବୁ ଭୁଲି। ଜ୍ୱାଇଁ ତାଙ୍କ ଅଲିଅଳି ଝିଅକୁ ଏତେ ଖୁସିରେ ରଖିଛି ଦେଖିଲେ ସେମାନେ ବି ଗର୍ବ କରିବେ ନିଜ ଝିଅର ପସନ୍ଦ ଉପରେ। ତ ବାହାଘରର କେଇ ମାସ ପରେ ଆସ୍ତେ ଆସ୍ତେ ସାମ୍ନାକୁ ଆସିଥିଲା ପ୍ରୀତମଙ୍କର ପ୍ରକୃତ ରୂପ। ତାଙ୍କ ପାଇଁ କାବ୍ୟା ଥିଲେ ଗୋଟେ ଶୋ ପିସ୍। ରାଜନୈତିକ ବାପାଙ୍କ ପ୍ରତିପତ୍ତାକୁ ଖାପ ଖାଇଲା ଭଳି ପରିବାର ଥିଲା କାବ୍ୟାର। ରୂପ ରଙ୍ଗରେ ବି ଅଦ୍ୱିତୀୟା କାବ୍ୟା ନିଜର ଶ୍ୱଶୁରାଳର ଶୋଭା ବନ୍ଦନକାରୀ ଏକ ରକ୍ତ ମାଂସର କଣ୍ଢେଇ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରୀତମ ଥିଲେ ଏକ ଧନାଢ୍ୟ ପରିବାରର ନଷ୍ଟ ସନ୍ତାନ। ପ୍ରତିଦିନ ମଦ ସିଗାରେଟରେ ବୁଡ଼ି ରହୁଥିବା ପ୍ରୀତମକୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା କାବ୍ୟା। ଏଇ କ'ଣ ସେଇ ପ୍ରୀତମ, ଯାହା ପାଇଁ କାବ୍ୟା ନିଜ ପରିବାରକୁ ପଛରେ ପକାଇ ଚାଲି ଆସିଥିଲା? ବହୁତ ମନେ ପଡୁଥିଲେ ଡାଡି ମମି। ଘରକୁ ଫେରିଯାଇ ତାଙ୍କ ପାଦ ତଳେ ପଡ଼ିଯାଇ ନିଜ ଭୁଲର କ୍ଷମା ମାଗିବାକୁ ଚାହୁଁଥିଲା କାବ୍ୟା, କିନ୍ତୁ ପାରୁନଥିଲା। ଦୁନିଆ ତାକୁ ସ୍ୱାର୍ଥପର କହିବ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲା ପ୍ରୀତମକୁ ବାଟକୁ ଆଣିବା ପାଇଁ, ନିଜ ପ୍ରେମରେ ପରିବର୍ତ୍ତନ ଆଣିବାକୁ ଚାହୁଁଥିଲେ ପ୍ରୀତମ ମଧ୍ୟରେ। ପ୍ରୀତମ କିନ୍ତୁ ଦିନକୁ ଦିନ ଲଗାମ ଛଡ଼ା ହୋଇଯାଉଥିଲା। ତା ଭିତରେ ଢେର ନାଟକୀୟ ପରିସ୍ଥିତିରେ କାବ୍ୟା ଜୀବନକୁ ଆସିଥିଲା ଖୁସିର ନୂଆ ଏକ କିରଣ ନେଇ। ତାର କୁନି ଝିଅ, ଝିଅର ଜୁଳୁଜୁଳୁ ଚାହାଣୀ, କୁନି କୁନି ହାତ ଗୋଡ଼, ଖାଲି ଟୁକୁଟୁକୁ ଓଠରେ ଅଳ୍ପ ଅଳ୍ପ ହସ ଦେଖି ପୁଣି ଥରେ ଜୀବନ ଜୀଇବାର ସ୍ୱପ୍ନ ବସା ବାନ୍ଧିଥିଲା କାବ୍ୟାର ଆଖିରେ। ପ୍ରୀତମଙ୍କ ଯାବତୀୟ ଦୁର୍ଗୁଣକୁ ଅଣଦେଖା କରୁଥିଲା ସେ। ପ୍ରୀତମଙ୍କ ପ୍ରତି ଅଭିଯୋଗ କମିଯାଉଥିଲା ତାର। ଦିନ ସାରା ଝିଅ ପାଖେ ନିଜକୁ ବ୍ୟସ୍ତ ରଖୁଥିଲା ସେ। ସେଦିନ କିନ୍ତୁ ମାର୍କେଟରୁ ଝିଅ ପାଇଁ କିଛି ସପିଂ କରିବାକୁ ଯାଇଥିବା କାବ୍ୟାର ନଜର ପଡ଼େ ମଲ୍ର ଗୋଟିଏ ସାଇଡ୍ରେ ଠିଆ ହୋଇଥିବା ପ୍ରୀତମଙ୍କ କାର୍ ଉପରେ। ପ୍ରୀତମଙ୍କ ସହ ଆଲିଙ୍ଗନ ମୁଦ୍ରାରେ ଆବଦ୍ଧ ଆଧୁନିକ ପରିଧାନ ଯୁକ୍ତା ଯୁବତୀ ଜଣେ। ସେଇ ମୁହୂର୍ତ୍ତରେ ସାଣୁ ପାଲଟି ଯାଇଥିଲା କାବ୍ୟା। ଗୋଟେ ମୁହୂର୍ତ୍ତରେ ସହସ୍ର ଝଡ଼ ସତେ ଯେମିତି ଖିନଭିନ କରିଦେଇଥିଲା କାବ୍ୟାର ସବୁ ଭରସା ବିଶ୍ୱାସ। କାବ୍ୟା ଆଖି ସାମ୍ନାରେ ଧୂଳି ଉଡ଼େଇ ଚାଲି ଯାଇଥିଲା ପ୍ରୀତମଙ୍କ କାର୍। ସେଦିନ ବିଳମ୍ବିତ ରାତ୍ରିରେ ଘରକୁ ଫେରିଥିଲେ ପ୍ରୀତମ। ଏତେ ବେଳ ଯାଏଁ କୋଉଠି ଥିଲ? ସବୁ ଦୁଃଖ ଯନ୍ତ୍ରଣା କ୍ରୋଧକୁ ଚାପି ରଖି ପ୍ରଶ୍ନ କଲା କାବ୍ୟା। ତମର ସବୁ ଜାଣିବା କ'ଣ ନିହାତି ଜରୁରୀ? ଅଲଗା ଜବାବ ଦେଇଥିଲେ ପ୍ରୀତମ। ଆଉ ସେ ଝିଅ? ଓ, ମୋ ପଛରେ ଗୁଇନ୍ଦା ସଂସ୍ଥା ଲାଗିଛି ତାହେଲେ? ଖୁବ୍ ତାଚ୍ଛଲ୍ୟ ଭରା କଣ୍ଠରେ କହିଥିଲେ ପ୍ରୀତମ। ତୁମକୁ ଟିକେ ଲାଜ ଲାଗୁନି? ଶେଷରେ ତମେ ଏତେ ତଳକୁ ଖସିଗଲ? କ'ଣ ଏଥିପାଇଁ ମୋ ବାପା ମାଆକୁ ଛାଡ଼ି ମୁଁ ତମ ହାତ ଧରି ଚାଲି ଆସିଲି? ଯେଉଁ ଝିଅ ମାତ୍ର କେଇଦିନ ଚିହ୍ନିଥିବା ପୁଅ ପାଇଁ ନିଜ ପରିବାରକୁ ଛାଡ଼ି ଚାଲି ଆସିପାରେ, ସେ ଆଜି ମୋତେ ପ୍ରଶ୍ନ କରୁଛି? ବିଦ୍ରୂପ କରି କହିଲେ ପ୍ରୀତମ। ଆଶ୍ଚର୍ଯ୍ୟରେ ଫାଟି ପଡୁଥିଲା କାବ୍ୟା। ସେ ଆଉ ସ୍ୱପ୍ନ ଦେଖିନି ତ? ପ୍ରୀତମର କଥା ସବୁ କାବ୍ୟାର କାନ ପାଖରେ ଗୁଳି ପରି ଫୁଟୁଥିଲା। ମୋ ପଛରେ ଜାସୁସି କରି ଯଦି ତମେ ଏତେ କଥା ଜାଣିସାରିଲଣି, ତାହେଲେ ଶୁଣ। ମାନସୀ ହେଉଛି ମୋର ପ୍ରେମିକା। ତୁମର ଖିଟପିଟ ଶୁଣି ଶୁଣି ମୋ ମନରେ ହେଉଥିବା କ୍ଷତର ମଲମ ହେଉଛି ମାନସୀ। ତୁମ ପରି ଟିପିକାଲ ହାଉସୱାଇଫ୍ ନୁହେଁ ସେ। କ୍ଲବରେ ମୋ ପିଆଲାରେ ଆଉ ରାତିରେ ମୋ ଶରୀରର ନିଶା ଭରୁଥିବା ମାନସୀ ବିନା ମୁଁ ଗୋଟେ ମିନିଟ୍ ବି ରହିପାରିବିନି। ତୁମର ରହିବାର ଅଛି ତ ରୁହ, ନହେଲେ ଏଇଠୁ ଯାଇ ଆଉ କାହାକୁ ବାହା ହୋଇ ରୁହ। ମୁଁ ଅପୋଜ କରିବିନି। କାବ୍ୟା ଜଡ଼ ପାଲଟି ଯାଇଥିଲା। ଭଗବାନ ଗୋଟିଏ ମିନିଟରେ ସବୁକିଛି ଓଲଟା ପାଲଟା କରିଦିଅନ୍ତି। ମଣିଷର ନିଜ ସମ୍ବନ୍ଧ, ବିଶ୍ୱାସ ଓ ପସନ୍ଦକୁ ନେଇଥିବା ଯାବତୀୟ ଗର୍ବକୁ ଗୋଟିଏ ମୁହୂର୍ତ୍ତରେ ଭାଙ୍ଗି ଦିଅନ୍ତି। କାବ୍ୟାର ଆଖି ଆଗରେ ଚୁରମାର ହୋଇଯାଇଥିଲା ତା ସଂସାର। ବାସ୍, ତା ପରଦିନ ଝିଅକୁ ନେଇ କାହାକୁ କିଛି ନ କହି ଚାଲି ଆସିଥିଲା ସେ। ବାପା ମା ମାନେ ହିଁ ସେମିତି, ଛୁଆ ଯେତେ ଭୁଲ କଲେ ବି ଆଖିର ବୁନ୍ଦାଏ ଲୁହରେ ତାଙ୍କ ସବୁ ରାଗ ଅଭିମାନ ପାଣି ହୋଇ ବହିଯାଏ। କାବ୍ୟାକୁ ଏମିତି ଅବସ୍ଥାରେ ଦେଖି ଏତେ ଦିନ ନିଜ ପିତୃତ୍ୱର ମୋହକୁ ଲୁଚାଇ ରଖିଥିବା ବିପିନ ବାବୁ ଆଉ ସମ୍ଭାଳି ପାରିନଥିଲେ। ଝିଅକୁ କୋଳେଇ ନେଇ ସାନ୍ତ୍ୱନା ଦେଇଥିଲେ। ପ୍ରୀତମ ଭଲ ବାଟକୁ ଫେରି ଆସିବାର ଆଶ୍ୱାସନା ଦେଇଥିଲେ। ଯଦି ବି ନ ଆସେ, ତାହେଲେ କାବ୍ୟା ପାଇଁ, ତା ଖୁସି ପାଇଁ ଉପଯୁକ୍ତ ପାତ୍ର ଖୋଜିବାର ପ୍ରତିଶ୍ରୁତି ଦେଇଥିଲେ। ଏବେ ପୂର୍ଣ୍ଣ ଗର୍ଭା ତଟିନୀ ସମ ଉଲ୍ଲସିତା କାବ୍ୟା କିନ୍ତୁ ମଉଳି ଯାଇଥିଲା ଦିନକୁ ଦିନ, ଚୁପ୍ ହୋଇଯାଉଥିଲା ଦିନକୁ ଦିନ। ପଦ୍ମିନୀ ଓ ବିପିନୀ ସହ ଦିନୁ ବି ଖୁବ୍ ଚେଷ୍ଟା କରୁଥିଲେ କାବ୍ୟାକୁ ସବୁ ଭୁଲି ଆଗକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବାରେ। କେଇ ଦିନ ପାଇଁ ନିଜର ଦୁଃଖଠାରୁ କାବ୍ୟାର ଦୁଃଖ ବେଶୀ ଲାଗୁଥିଲା ଦିନକୁ। ଏତେ ସୁନ୍ଦର ସୁନା ପରି ଝିଅ ସହ ଏମିତି କିଏ କରିପାରେ? ଦିନକୁ କାହିଁକି କାବ୍ୟା ପ୍ରତି ଖୁବ୍ ଗୋଟେ ମମତ୍ୱ ଜାଗି ଉଠୁଥିଲା। ଇଚ୍ଛା ହେଉଥିଲା ପ୍ରୀତମକୁ ଯାଇ ପିଟି ପିଟି କାବ୍ୟା ପାଦ ତଳେ ପକାଇ ଦେବାକୁ। ଲାଗୁଥିଲା କାବ୍ୟା ଯେମିତି ତା ନିଜ ମାତୃଗର୍ଭରୁ ଜାତ ଭଉଣୀ। କିଛି ଦିନ ଗଲା ପରେ ଓଡ଼ିଶାରୁ କାବ୍ୟା ନାଁରେ ଚିଠି ଆସିଲା। ଏତେ ଦିନ ଧରି ନୀରବ ରହିଥିବା କାବ୍ୟା ଧାଇଁ ଯାଇଥିଲା ଚିଠି କଥା ଶୁଣି। ମଣିଷର ମନ ବି ଖୁବ୍ ନିଆରା, ଫଟା ମରୁରେ ବି ବୀଜ ଅଙ୍କୁରୋଦ୍ଗମର କଳ୍ପନା କରେ। ଦିନୁ ଭାଇ, ପ୍ରୀତମ ତାଙ୍କ ଭୁଲ ବୁଝିପାରିଥିବେ। ଦେଖିଲ, ମୁଁ ଦୂରେଇ ଆସିଲି ବୋଲି ସେ ଚିଠି ପଠାଇଛନ୍ତି। ଖୁବ୍ ଶୀଘ୍ର ମୋତେ ନେବାକୁ ଆସିବେ ବୋଧେ। ମୋତେ ଆଉ ଝିଅକୁ ଦେଖିବାକୁ ତାଙ୍କର ବି ଖୁବ୍ ଇଚ୍ଛା ହେଉଥିବ ନା? ସେ କେତେ କଷ୍ଟରେ ଥିବେ ଦିନୁ ଭାଇ। ମୁଁ ଏମିତି ରାଗି ପଳେଇ ଆସି ଭୁଲ କଲି କି? ସେ ମୋତେ କେତେ ଖରାପ ଭାବୁଥିବେ। But you know, I love him. ଅଣନିଶ୍ୱାସୀ ହୋଇ ଏକା ବେଳକେ ଏତେ କଥା କହି ପକେଇଲା କାବ୍ୟା। ହଉ, ତମେ ଆଗେ ଚିଠି ପଢ଼, ପରେ ସବୁ ଭାବିବ। କିନ୍ତୁ ତମ ବାବା ମା ବହୁତ ରାଗିଛନ୍ତି। ପ୍ରୀତମକୁ ଏଥର ବହୁତ କସରତ କରିବାକୁ ପଡ଼ିବ ତାଙ୍କ ରାଗ ଶାନ୍ତ କରିବା ପାଇଁ। କାବ୍ୟାର ମୁଣ୍ଡ ଆଉଁସି ଦେଇ କହିଲା ଦିନୁ। ଖୁବ୍ ତରତରରେ ଚିଠିଟିକୁ ଖୋଲି ପଢୁ ପଢୁ କାବ୍ୟାର ଖୁସିରେ ଉଲସି ଉଠୁଥିବା ସରଳ ମୁହଁଟି ସତେ ଯେମିତି ଅମାବାସ୍ୟାର ଅନ୍ଧାର ଘୋଟି ଆସିଲା। ଚୁପଚାପ ଦିନୁ ହାତକୁ ଚିଠିଟେ ବଢ଼େଇ ଦେଇ ଘର ଭିତରକୁ ଚାଲି ଆସିଲା କାବ୍ୟା। ମଣିଷଠୁ କ୍ରୂର ଆଉ ବିବେକହୀନ ଯେ ଦୁନିଆରେ କୌଣସି ବି ଜୀବ ନାହାନ୍ତି ବୋଲି ସେଦିନ ପ୍ରୀତମର ଚିଠି ପଢ଼ି ଭାବୁଥିଲା ଦିନୁ। ଦେଖ କାବ୍ୟା, ତମେ ନିଜ ଇଚ୍ଛାରେ ଏ ଘରକୁ ଆସିଥିଲ ଆଉ ନିଜ ଇଚ୍ଛାରେ ଚାଲିଗଲ ବି। ମୋର ମାନସୀ ସହ ବିବାହ ଫିକ୍ସ ହୋଇସାରିଛି। ଡିଭୋର୍ସ ପେପର ପଠେଇଛି, ସାଇନ୍ କରିଦେବ। ତୁମକୁ ଭରଣ ପୋଷଣ ପାଇଁ କେତେ ଟଙ୍କା ଦରକାର କହିଲେ ମୁଁ ତୁମ ଠିକଣାରେ ପଠେଇଦେବି। ଯଦି ଝିଅକୁ ରଖିବାକୁ ଚାହୁଁନାହଁ, ତାହେଲେ ତାକୁ ବି ରଖିବାରେ ମାନସୀ କିମ୍ବା ମୋର କୌଣସି ଆପତ୍ତି ନାହିଁ। ଚିଠିଟି ପଢ଼ିସାରିଲା ପରେ ରାଗରେ ନିଆଁ ହୋଇଯାଇଥିଲେ ବିପିନ ବାବୁ ଆଉ ଦିନୁ ମଧ୍ୟ। ତୁ ବ୍ୟସ୍ତ ହଅନି ମା, ସେ ଟୋକାର ଖବର ମୁଁ ବୁଝିବି। ଏତେ ଦିନ ଧରି ତୋ ମୁହଁକୁ ଚାହିଁ ମୁଁ ଚୁପ୍ ଥିଲି, ହେଲେ ଏବେ ସେ ଚିହ୍ନିବ ମୁଁ କିଏ। କବାଟ ଖୋଲ ମା। ସେ ବଦମାସ ବେଇମାନ କଥା ଭାବି ନିଜକୁ କଷ୍ଟ ଦେନି। ତୋ ବାପା ବଞ୍ଚିଛି ବା, କବାଟ ଖୋଲ। କବାଟରେ କରଘାତ କରି କହୁଥିଲେ ବିପିନ ବାବୁ। ବ୍ୟସ୍ତ ହୋଇ ପଡୁଥିଲେ ପଦ୍ମିନୀ, ବ୍ୟସ୍ତ ହୋଇ ପଡୁଥିଲା ଦିନୁ, ଅଧୈର୍ଯ୍ୟ ହୋଇ ପଡୁଥିଲେ ବିପିନ ବାବୁ। ସୋମା ମାଉସୀ କୋଳରେ ତୁହାଇ ତୁହାଇ କାନ୍ଦୁଥିଲା କୁନି ଝିଅ। ଶେଷରେ କବାଟ ଭାଙ୍ଗି ଭିତରକୁ ପଶିଲା ବେଳକୁ ଝୁଲୁଥିଲା କାବ୍ୟାର ନିଶ୍ଚଳ ଶରୀର। ସ୍ତବ୍ଧ ହୋଇଯାଇଥିଲେ ବିପିନ ବାବୁ, ଚେତା ହରେଇଥିଲେ ପଦ୍ମିନୀ। କର୍ତ୍ତବ୍ୟ ବିମୂଢ଼ ହୋଇ ଠିଆ ହୋଇଥିଲା ଦିନୁ। କାଠ ପାଲଟି ଯାଉଥିଲା। ବାପା ମାଙ୍କ ଫଟୋ ଆଉ ପ୍ରୀତମ ଓ କୁନି ଝିଅ ସହ ଉଠାଇଥିବା ଯୁଗ୍ମ ଫଟୋ ସହ ବିଛଣାରେ ପଡ଼ିଥିଲା ଚାରି ଚଉଦା କାଗଜ। ଘର ଭିତର ଦେଇ ଝଡ଼ଟିଏ ବୋହି ଯାଇଥିଲା। ସମସ୍ତେ ବାକଶୂନ୍ୟ। ଦିନୁର ତାଳରୁ ତଳିପା ଯାଏଁ ସର୍ବାଙ୍ଗ କମ୍ପି ଉଠୁଥିଲା। ୟା ଭିତରେ ଘରର ଚାକର ବାକରଙ୍କ ମଧ୍ୟରୁ କିଏ ଗୋଟେ ପୋଲିସକୁ ଖବର ଦେଇ ଦେଇଥିଲା। ପଦ୍ମିନୀ ଓ ବିପିନଙ୍କ ଧରାଧରି କରି ଶୋଇବା ଘରକୁ ନେଇଯାଇଥିଲେ ପୂଜାରୀ ଦିନେଶ ଚାଚା। ସୋମ ମାଉସୀ କୋଳରେ କାନ୍ଦି କାନ୍ଦି ଶୋଇପଡ଼ିଥିଲା କୁନି ଝିଅ। ଦିନୁ କିନ୍ତୁ ଏକାଥରରେ ମୂକ ବଧିର ପାଲଟି ଯାଇଥିଲା। ନା କିଛି ଶୁଣିପାରୁଥିଲା, ନା କିଛି ଜାଣିପାରୁଥିଲା। କାବ୍ୟାର ଓହଳି ପଡ଼ିଥିବା ପାଦ, ନେଳି ପଡ଼ିଯାଇଥିବା ମୁହଁକୁ ଦେଖିବାର ସାହସ ନଥିଲା ଦିନୁର। କାବ୍ୟାକୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଯାଇଥିଲେ ଅନ୍ୟମାନେ। ଦିନୁ କିନ୍ତୁ ଜାଣିପାରୁଥିଲା କାବ୍ୟା ଦେହରେ ଜୀବନ ନାହିଁ। କାବ୍ୟା ଦୃଷ୍ଟି ଅନୁରାଳକୁ ଯାଆନ୍ତେ ଦିନୁର ନଜର ପଡ଼ିଲା ବେଡ୍ରେ ପଡ଼ିଥିବା ଚାରି ଚଉଦା କାଗଜ ଉପରେ। ଡାଡି ଆଉ ମମି, କ୍ଷମା ମାଗିବାର ସାହସ ମୋର ନାହିଁ। ତୁମ ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ। ଆଜି ଯାଏଁ ତୁମେ ମୋର ସବୁ ଅଳି ଅଦଳି ପୂରା କରିଛ। କେବେ ବି କୌଣସି ଜିନିଷ ପାଇଁ ତମେ ମୋତେ ମନା କରିନ। କିନ୍ତୁ ଜାଣିନି କେବେ ବାଟ ଭୁଲି ମୁଁ ପ୍ରୀତମଙ୍କ ପ୍ରେମରେ ପଡ଼ିଗଲି। ମୁଁ ତାଙ୍କୁ ବହୁତ ଭଲ ପାଏ ଡାଡି। ତାଙ୍କୁ ଅନ୍ୟ ଏକ ତରୁଣୀର ବାହୁରେ ଦେଖିବା ପରେ ବି ତାଙ୍କ ପ୍ରତି ମୋର ଭଲ ପାଇବା କମି ନଥିଲା। ରାଗି ପଳେଇ ଆସିବା ପରେ ମୁଁ ଭାବୁଥିଲି ପ୍ରୀତମ ନିଜ ଭୁଲ ବୁଝିପାରିବେ, ମୋତେ ପୁଣି ଫେରେଇ ନେବେ। କିନ୍ତୁ ତାଙ୍କ ନିଷ୍ପତ୍ତି ଜାଣିବା ପରେ ତାପରେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ଡାଡି, ମୁଁ ତ ତୁମର ଅବାଧ୍ୟ ସନ୍ତାନ ହେଇ ମୁଁ ତୁମକୁ ବହୁତ ଦୁଃଖ ଦେଲି, ମୋତେ କ୍ଷମା କରିଦିଅ। ମମି ମୋ ଝିଅକୁ ଠିକ୍ ତୁମ ପରି ଗଢ଼ି ତୋଳିବ, ମୋ ପରି ଇମୋସନାଲ କିମ୍ବା ସରଳ କରିବନି। ଦିନୁ ଭାଇ, ତୁମେ ଡାଡିଙ୍କର ଜଣେ ବିଶ୍ୱସ୍ତ କର୍ମଚାରୀ ହେଲେ ବି ମୁଁ ତୁମ ଭିତରେ ମୋ ଭାଇକୁ ଦେଖେ। ଏ କେଇଦିନ ତୁମକୁ ଦେଖିଲା ପରେ ମୁଁ ଭାବୁଥିଲି ମୋ ଭାଇଟିଏ ଥିଲେ ଠିକ୍ ତୁମ ପରି ହୋଇଥାନ୍ତା। ଡାଡି, ମମିଙ୍କର ବୟସ ହେଲାଣି, ତମେ ତାଙ୍କୁ କେବେ ଏକଲା କରିବନି। ମୋ ଝିଅକୁ ତୁମ ଝିଅର ପରିଚୟ ଦେବ। ଆଉ ଗୋଟେ ଅନୁରୋଧ, ପ୍ରୀତମଙ୍କ ବିରୁଦ୍ଧରେ କୌଣସି ବି କାର୍ଯ୍ୟ ଅନୁଷ୍ଠାନ ନେବ ନାହିଁ। କେବେ ନା କେବେ ସେ ମୋତେ ଆଉ ଝିଅକୁ ଖୋଜି ଏଠାକୁ ଆସିବେ। ସେବେ ସେ ନିଶ୍ଚୟ ପଶ୍ଚାତାପ କରିବେ, ଆଉ ସେଇ ପଶ୍ଚାତାପ ହେବ ତାଙ୍କ ପାଇଁ ସବୁଠୁ ବଡ଼ ଦଣ୍ଡ। ବାସ୍, ସରିଯାଇଥିଲା କାବ୍ୟର ଚିଠି। ଆଉ ଦିନୁ ଆଖିର ଲୁହ ବନ୍ଧ ଭାଙ୍ଗି ଉଛୁଳି ପଡୁଥିଲେ ବେକାବୁ ହୋଇ। ଦିନୁ ଭାବିପାରି ନଥିଲା, ଏଇ କେଇ ମିନିଟ୍ ଆଗରୁ ପୁଣି ଥରେ ନିଜର ହଜିଯାଇଥିବା ସମ୍ପର୍କକୁ ଖୋଜି ପାଇବାର ଆଶାରେ ଉଲ୍ଲସିତ ହୋଇ ପଡୁଥିବା କାବ୍ୟା ଏବେ ନିଷ୍ଫଳ ଭାବେ ପଡ଼ିଛି। ବେଳେବେଳେ ଆଶା ହିଁ ମଣିଷକୁ ବଞ୍ଚିବାକୁ ଦିଏ। ବାସ୍ତବିକତାକୁ ନଜର ଅନ୍ଦାଜ କରି ମଣିଷ ମିଛ ଆଶାରେ ବଞ୍ଚିପାରେ। ପ୍ରୀତମର ଚିଠି ଆସିବା ଆଗରୁ କାବ୍ୟା ଦୁଃଖରେ ଥିଲା। କିନ୍ତୁ ଜୀବନରେ କୋଉଠି ନା କୋଉଠି ଆଶାର ବୁନ୍ଦାଏ ତା ଜୀବନର ପ୍ରଦୀପକୁ ଲିଭେଇବାକୁ ଦେଉନଥିଲା। କାବ୍ୟାର କ୍ରିୟାକର୍ମ ସରିଯାଇଥିଲା। ଏକମାତ୍ର ଝିଅକୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ପଦ୍ମିନୀ ଓ ବିପିନକୁ ସାହାରା ଦେଉଥିଲା ଦିନୁ। କୋଳେଇ ନେଇଥିଲା କୁନି ଝିଅ ପରୀକୁ। ସାଧାରଣ କର୍ମଚାରୀରୁ ଘରର ପୁଅ ପାଲଟି ଯାଇଥିଲା ସେ। କିଛି ଦିନ ପାଇଁ ନିଜର କଷ୍ଟ ଖୁବ୍ କମ୍ ଲାଗୁଥିଲା ତାକୁ ଏଇ ପରିବାରଟିର ଦୁଃଖ ଆଗରେ। ବାପା ମା କ'ଣ ବୁଝିବା ଆଗରୁ ଉଭୟଙ୍କୁ ହରେଇ ଦେଇଥିବା ପରୀର ବାପା ଆଉ ମା ସିଏ। ନାରୀର ଦୁଃଖକୁ ପରୀର ଖୁସି ଟିକେ ବ୍ୟାଲେନ୍ସ କରିବାରେ ସାହାଯ୍ୟ କରୁଥିଲା ଦିନୁକୁ। ସିମଲାର ପ୍ରତି ରାସ୍ତାଘାଟ କାବ୍ୟାର ସ୍ମୃତି ସହ ଜଡ଼ିତ ଥିଲେ। ପଦ୍ମିନୀ ଓ ବିପିନଙ୍କ ଜୀବନ ଦୁର୍ବିସହ ହୋଇ ଉଠିଥିଲା ଦିନକୁ ଦିନ। ଶେଷରେ ସିମଲାସ୍ଥିତ ବଙ୍ଗଳା ବିକ୍ରି କରି ମୁମ୍ବାଇ ଚାଲି ଆସିଥିଲେ ସମସ୍ତେ। ବିପିନ ବାବୁଙ୍କ କାରବାରକୁ ଆହୁରି ଆଗକୁ ବଢ଼େଇଥିଲା ଦିନୁ। ଦିନରୁ ଦୀନବନ୍ଧୁ ବାବୁ ଯାତ୍ରା ବି ଖୁବ୍ ଶୀଘ୍ର ଥିଲା। ଦାୟିତ୍ୱ ଓ ମାନବିକତାର ଦାୟରେ ଦିନୁ ପାଲଟି ଯାଇଥିଲା ପରିବାରଟିର ମେରୁଦଣ୍ଡ। ଗାଁ ଚାଲିଚଳନ ହାବଭାବକୁ ଭୁଲି ନୂଆ ଜୀବନ ସହ ଆଗଉଥିଲା ଦିନୁ। କିନ୍ତୁ ସାରି ନିଶ୍ୱାସକୁ କ'ଣ କିଏ ଭୁଲେ? ଘରକୁ ଫେରି ସାରିର ସ୍ମୃତିରେ ଢେର କାନ୍ଦୁଥିଲା ଦିନୁ। ନିଶ୍ୱାସ ସବୁ ଛାତିରେ ପୋଡ଼ି ହୋଇ କଷ୍ଟ ଦେଉଥିଲା ଦିନକୁ। ବେଡ୍ ଉପରେ ପଡ଼ି ଜୀବନ ଆଉ ଇମୋସନର ମୂଲ୍ୟାଙ୍କନ କରୁଥିଲା ଦିନୁ। ସାରି କଥା ଭାବୁ ଭାବୁ ଦିନୁକୁ ନିଦ ଆସିଯାଏ। ହସି ହସି ଲୋଟି ଯାଉଥାଏ ସାରି। ସାରିର ହସ ଦିନୁର ଶିରା ପ୍ରଶିରାରେ ବେଲଗ୍ରାମ ହୋଇ ସଞ୍ଚରି ହେଉଥାଏ। ଏମିତି ହସ ଖୁସି ଭିତରୁ ଅତର୍କିତ ଭାବେ ସମୁଦ୍ରରେ ସୃଷ୍ଟି ହୁଏ ଝଡ଼। ଜଳରାଶି କଳା ଘୁମର ପାଲଟିଯାଏ। ଚାହୁଁ ଚାହୁଁ ଦିନୁର ଆଖି ସାମ୍ନାରେ ତଳକୁ ତଳକୁ ଚାଲିଯାଏ ସାରି। ଦିନୁ ଅଟକାଇ ପାରେନି ତାକୁ। କଳା ଭଉଁରୀର ଗଭୀର ସମ୍ପୂର୍ଣ୍ଣ ବିଲୀନ ସାରିକୁ ଦେଖି ଚିତ୍କାର ଛାଡ଼େ ଦିନୁ। ଝାଇଁକିନା ନିଦ ଭାଙ୍ଗିଯାଏ ଦିନୁର। ଛାତି ଦାଉଁ ଦାଉଁ ହୁଏ। ଘଣ୍ଟାକୁ ଚାହେଁ ଦିନୁ। ସିମଲା ପାଇଁ ରେଡି ହେବାକୁ ପଡ଼ିବ। ନିଜର ଆଉ ପରୀର ବ୍ୟାଗ୍ ସଜାଡ଼ୁ ସଜାଡ଼ୁ ମନେ ପଡ଼ିଲା ସ୍ନିଗ୍ଧା। ଚାମେଲି ମାଉସୀ କହୁଥିଲା ସ୍ନିଗ୍ଧା ବି ସିମଲା ଯାଉଛି। ଆପଣା ଛାଏଁ ଦିନୁର ହାତ ଚାମେଲି ମାଉସୀକୁ ଫୋନ୍ କରିବସେ। ଆରେ ବା, ତମେ ଦିନୁ ବାବୁ, ମୋର ଭାରି ଉପକାର କଲ। ଝିଅଟା ଯାଇଛି ଯେ ମୁଁ ତାକୁ ଫୋନ୍ଟିଏ କିଣିଦେବାକୁ ଭୁଲିଗଲି। ସ୍ୱାଭିମାନୀ ଝିଅଟିଏ ଜାଣିଛ, ମତେ ଦେବା ପାଇଁ ଟଙ୍କା ନଥିଲା ବୋଲି ଯିବା ଆଗରୁ ପଟେ ସୁନା ଚୁଡ଼ି ରଖିଦେଇ ଯାଇଛି। ପାଗେଳିଟା କେତେ ଦୁଃଖରେ ପଡ଼ି ଘାଣ୍ଟି ହେଉଛି। ତା ଦୁଃଖ ମତେ ଲାଗୁ। ତମେ ବାବୁ ଯିବା ଆଗରୁ ମତେ ଟିକେ ଦେଖା କରିବ। ତା ପାଇଁ ଫୋନ୍ଟିଏ ଆଉ ଚୁଡ଼ି ନେଇଯିବ। କହିବ ଏସବୁ ଗୋଟିଏ ମା ହିସାବରେ ତା ପାଇଁ ମୋର ସ୍ନେହ ଆଉ ଆଶୀର୍ବାଦ। ହଁ ମାରି ଫୋନ୍ ରଖିଲା ଦିନୁ। ଚାମେଲି ପରି ବାରାଙ୍ଗନା ଯେ ବର୍ତ୍ତମାନ ସଭ୍ୟ ସମାଜରେ ଅନେକ ସ୍ତ୍ରୀ ଲୋକଙ୍କ ଠାରୁ ଚିନ୍ତା ଚେତନା ଓ ଭାବନାରେ ଢେର ଉର୍ଦ୍ଧ୍ୱରେ, ତାହା ଭାବି ଦିନୁର ମୁଣ୍ଡ ନଇଁ ଯାଉଥିଲା ସମ୍ମାନରେ। ପରୀ ଆଉ ନିଜର ଅତି ଆବଶ୍ୟକତା ସାମଗ୍ରୀ ନେଇ ସିମଲା ଅଭିମୁଖେ ବାହାରି ପଡ଼ିଲା ଦିନୁ। ଯୋଗକୁ ସ୍ନିଗ୍ଧାର ଆଡ୍ରେସ୍ ବି ବିପିନ ବାବୁଙ୍କ ଘର ପାଖାପାଖି ଥିଲା। ତେଣୁ ଆଗେ ସ୍ନିଗ୍ଧା ରହୁଥିବା ହୋଟେଲରେ ତାକୁ ଦେଖା କରିଦେଇ ତାପରେ ନିଜ ଘରକୁ ଯିବା କଥା ସ୍ଥିର କଲା। ବାପା, ଆମେ କେତେବେଳେ ପହଞ୍ଚିବା? ମା ପାଇଁ ଫ୍ଲାୱାର ନେବା, ରୋଜ୍ ନେବା? ମୋ ଲେଟର ସବୁ ବ୍ୟାଗରେ ରଖିଛି ନା ବାପା? ସ୍ନିଗ୍ଧା ଆଣ୍ଟି କିଏ ବାପା? ଇତ୍ୟାଦି ପରୀର ଯାବତୀୟ ପ୍ରଶ୍ନରେ ରାସ୍ତା ସବୁ ଜଲ୍ଦି ଜଲ୍ଦି ସରିଯାଉଥିଲା। କାହିଁକି କେଜାଣି ସିମଲା ଯେତେ ପାଖେଇ ଆସୁଥାଏ, ଦିନୁର ହୃଦ ସ୍ପନ୍ଦନ ସେତେ ବଢ଼ି ବଢ଼ି ଚାଲିଥାଏ। ହୋଟେଲ ଆଗରେ ବ୍ରେକ୍ ଦେଲା ଗାଡ଼ି। ପରୀକୁ ନେଇଯିବା ଠିକ୍ ହେବ କି ନାହିଁ ଭାବି ଏକା ସ୍ନିଗ୍ଧାକୁ ଦେଖା କରିବାକୁ ଉଚିତ। ପରୀ ବେଟା, ତମେ ମାମାଙ୍କ ପାଇଁ ଆଣିଥିବା ଫ୍ଲାୱାର ସବୁ ଦେଖୁଥାଅ। ବାସ୍, ଏଇ ମୁଁ 2 ମିନିଟ୍ରେ ଆସୁଛି। ଓକେ ପାପା କହି ମୁଣ୍ଡ ଟୁଙ୍ଗାରିଲା ପରୀ। ଓଜନିଆ ପାଦରେ ହୋଟେଲ ଆଡ଼କୁ ଆଗେଇଲା ଦିନୁ। ହୃଦୟର କମ୍ପନ ଟିକେ ତୀବ୍ରତର ହେବାରେ ଲାଗିଥିଲା। ଜଲ୍ଦି ଜଲ୍ଦି ପାହୁଣ୍ଡ ପକାଇ ଆଗେଇଲା ଦିନୁ। ସ୍ନିଗ୍ଧାକୁ ଡାକିଦେବା ପାଇଁ ମ୍ୟାନେଜରକୁ କହି ହୋଟେଲ ଲବିରେ ଅପେକ୍ଷା କଲା। ସ୍ନିଗ୍ଧା ଦିନୁକୁ ଦେଖି କ'ଣ ଭାବିବ, ଗୁଡ଼ାଏ ପ୍ରଶ୍ନ ତା ମନରେ ଆସିପାରେ। ଚାମେଲି ସହ ଦିନୁର ସମ୍ପର୍କ ବିଷୟରେ ବି ଭାବିପାରେ ସ୍ନିଗ୍ଧା। ଯେଉଁ ଝିଅକୁ କେବେ ନ ଦେଖିବି, ତା ପ୍ରତି ଦିନୁ ହୃଦୟରେ ଗୋଟିଏ ଆକର୍ଷଣ ଆସୁଛି। ସେଇ ଝିଅକୁ ସାମ୍ନାସାମ୍ନି ଦେଖା କରିବା କଥା ଭାବି ଟିକେ ନର୍ଭସ୍ ଲାଗୁଛି ଦିନୁକୁ। ଯଥା ସମ୍ଭବ ନିଜକୁ ସଂଯତ କରୁଥିଲା ସେ। ସାରି ବ୍ୟତୀତ ଆଉ କାହାକୁ ଦିନୁ କେବେ ପ୍ରେମ କରିପାରିନି। ଏସବୁ ଖାଲି ଗୋଟେ କ୍ୟୁରିଓସିଟି, ତାକୁ ମନ ବୁଝାଉଥିଲା ଦିନୁ। ଦିନୁ ଆଡ଼କୁ ଇସାରା କରି କହିଲେ ମ୍ୟାନେଜର। ବୁଲି ପଡ଼ିଲା ଦିନୁ। ମାନେ ସ୍ନିଗ୍ଧା? କିନ୍ତୁ ଇଏ ତ ସାରି। ସାରି କ'ଣ ସ୍ନିଗ୍ଧା? କିଛି ବୁଝିପାରୁନଥିଲା ଦିନୁ। ସହସ୍ର ଉତ୍ତାଳ ତରଙ୍ଗ ଏକା ବେଳକେ ମଥା ପିଟି ଦେଇଗଲା ଦିନୁ ଛାତିରେ। ଏତେ ବେଳ ଯାଏଁ ଜୋରରେ ଧକ୍ ଧକ୍ କରୁଥିବା ଦିନୁର ସ୍ପନ୍ଦନ ଗୋଟିଏ ମୁହୂର୍ତ୍ତ ପାଇଁ ବନ୍ଦ ହୋଇଗଲା। କ'ଣ ହୋଇଛି, କ'ଣ ଦେଖୁଛି, କିଛି ବୁଝିପାରୁନଥିଲା ଦିନୁ। ଏତେ ଦିନ ଧରି ଯାହା ଭାବନାରେ ଓତପ୍ରୋତ ଭାବରେ ବୁଡ଼ି ରହି ଦିନୁ ସାଧାରଣ ଜୀବନଟିଏ ବଞ୍ଚି ପାରୁନଥିଲା, ସେଇ ମୋହିନୀ ଛଳନାମୟୀ ଆଜି ଦିନୁର ଆଖି ସାମ୍ନାରେ। ଦିନୁ ଆଶ୍ଚର୍ଯ୍ୟ ହେଉଥିଲା ଯେ ତାକୁ ରାଗ, ଘୃଣା ଇତ୍ୟାଦି କାହିଁକି ଆସୁନି ବୋଲି।
ସତରେ କ'ଣ ସାରି ଦିନୁକୁ ଧୋକା ଦେଇଥିଲା, ନା ତା ଜୀବନରେ ଆଉ କିଛି ଘଟିଥିଲା ଯାହା ଦିନୁ ଜାଣିନି, ନା କିଛି ମଜବୁରି ଥିଲା ଯାହାଫଳରେ ସାରି ଏହିପରି କଲା? ଆଉ ସାରି କୋଠିରେ କେମିତି? ଏସବୁ ଯାବତୀୟ ପ୍ରଶ୍ନ ଆପଣମାନଙ୍କ ମନକୁ ଆସୁଥିବ। କାହାଣୀର ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଦ୍ୱିତୀୟ ଅଧ୍ୟାୟରେ, ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।